କାରାଗାର ମାନେ ତ ଆମେ ସୁରକ୍ଷିତ ବୋଲି ଭାବୁ, କିନ୍ତୁ ଏମିତି କାମ ହେବ ବୋଲି ଭାବିନଥିଲୁ। ଜଣକୁ କଷ୍ଟଡ଼ିରେ ରଖିଛନ୍ତି ସିଏ ସୁରକ୍ଷିତ ରହିବା ପାଇଁ, ସିଏ ଅସୁରକ୍ଷିତ ରହିବ କେମିତି?
ତ କ'ଣ ଚାହୁଁଛ?
ମୁଁ ଚାହୁଁଛି ସିଏ କ'ଣ ପାଇଁ ଏମିତି କଲା, ତାର କାରଣ କ'ଣ, ତଦନ୍ତ କରାଯାଉ।
ସେ ମାନସିକ ଚାପରେ ଥିଲା କି ତା ପୂର୍ବରୁ ଦେଖା କରିଛନ୍ତି?
ନା, ସିଏ ମୋ ସହିତ ସକାଳ 11ଟା 27 ମିନିଟ୍ରେ ଫୋନ୍ରେ କଥା ହେଇଥିଲେ। ତାପରେ 1:30 ଟାଇମ୍ରେ ମୋତେ ଜେଲରରୁ ଫୋନ୍ ଆସିଲା ଯେ ନା ଏମିତି ଅସୁବିଧା।
11ଟା 27ରେ କ'ଣ କଥା ହେଇଥିଲା ଆପଣ? କ'ଣ କଥା?
ମୋ ସହିତ କଥା ହେଇଥିଲେ ଯେ ଭାଇ ତୁମେ କେଉଁଠି ଅଛ? ନା ମୁଁ ଡ୍ୟୁଟିରେ ଅଛି। ଆଉ ଓକିଲ ସହିତ କ'ଣ କଥା ହେଇଥିଲ? ନା ଓକିଲ ତ ଏମିତି ଏମିତି କ'ଣ ପ୍ରୋସିଜର୍ ଅଛି, ଏମିତି ପ୍ରୋସିଜର୍ରେ ଚାଲିବ ଆଉ କହିଲେ। ଭାଇ କହିଲେ ହଉ ଠିକ୍ ଅଛି। ମୋତେ ସେମାନେ କହିବା କଥା ଯେ ଏଇଟା ଗୋଟେ ସୁଇସାଇଡ଼୍, କିନ୍ତୁ ମୋତେ ଲାଗୁନାହିଁ ଇଏ ସୁଇସାଇଡ଼୍ ଭଳିଆ।
ତମେ କ'ଣ ଭାବୁଛ? ଆଉ କ'ଣ ଭାବୁଛ?
ଏ ଗୋଟେ କିଛି ପ୍ଲାନିଂ।
କ'ଣ?